ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମୋର ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ଆମର ପ୍ରଥମାଷ୍ଟମୀ କିପରି ପାଳିତ ହୁଏ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ଝୋଟି ପଡ଼ିଯାଇଛି। ଆଉ ଏଠି ଜଣେ ଯା ଏଠି ନଡ଼ିଆ କରୁଛନ୍ତି, ଆଉ ଜଣେ ଯା ଏଠି ପିଠଉ ପ୍ରସ୍ତୁତ କରିଦେଇଛନ୍ତି। ଆଉ ତାପରେ ଏଠି ନଡ଼ିଆଟା ପୁରଟା ପ୍ରସ୍ତୁତ ହେବ, ନଡ଼ିଆ ସେଥିପାଇଁ ଭଜା ହେଉଛି। ଆଉ ସେଥିରେ ଛେନା ଆଉ ଗୁଜୁରାତି ଗୁଣ୍ଡ ସେ ଲାଷ୍ଟକୁ ପଡ଼ିକି ପୁରଟା ଭଲସେ ଫାଇନାଲି ପ୍ରସ୍ତୁତ ହେବ। ଆମେ କଟକ ଆସିଥିଲୁ, ତ ଆମର ଏଠି ଜଏଣ୍ଟ ଫ୍ୟାମିଲି, ସେଥିପାଇଁକା ଏଠି କଟକରେ ମୋ ଯାଆମାନେ ଅଛନ୍ତି, ତ ସେମାନେ ସବୁ କରିଦିଅନ୍ତି। ମୋତେ ଗାଁରେ ଥିଲେ ମୋତେ ଏକୁଟିଆ ସବୁ କରିବାକୁ ପଡ଼େ, କିନ୍ତୁ ଏଠି କଟକରେ ଯାଆମାନେ ହିଁ ସବୁ କରିଦିଅନ୍ତି, ସେମାନେ ମୋତେ ଏଟା କରିବାକୁ ପଡ଼େନି। ଏବେ ଯା ଏଠି ଆମର ହଳଦୀ ପତ୍ର ଥୋଇ ଦେଇଛନ୍ତି, ତାପରେ ପିଠଉ ଥୋଇଦେଲେ। ଏବେ ପୁର ଦିଆହେଇଗଲା। ଗୋଟେ ଆମର ଏମିତି ଗୋଲ ଗୋଲ ପିଠା ହୁଏ, ଆଉ ଗୋଟେ ଖାଲି ବିନା ହଳଦୀ ପତ୍ରରେ ପଡ଼ିକି ପିଠାଟେ ହୁଏ, ଆଉ ଗୋଟେ ଲମ୍ବା ଲମ୍ବା ହଳଦୀ ପତ୍ରରେ ପିଠା ହୁଏ। ଆପଣମାନଙ୍କ ଘରେ କେମିତି ହେଉଛି ତାହା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଆମର ପିଠା ପ୍ରସ୍ତୁତ, ପିଠଉ ବଢ଼ା ହେଇଗଲା। ଏବେ ଥୁଆ ହେବ, ଇଟିଲି ଛାଞ୍ଚରେ ଥୁଆ ହେବ। ଇଟିଲି ଛାଞ୍ଚରେ ଏବେ ଥୁଆ ହେଇକି ତାକୁ କରାହେବ ପିଠାଟା। ତାପରେ ପିଠା ବାହାରିଲେ ଆମର ପୂଜା ହେବ। ଏଠି ଘୋଡ଼ା ହେଇଗଲା ପିଠା। ଏବେ ଆଉ ଲମ୍ବା ଲମ୍ବା ପିଠାଟା ତିଆରି ହେଉଛି। ଦେଖନ୍ତୁ, ଏମିତି କରାହେଲା, ଲମ୍ବା ଲମ୍ବା ହେଇକିରି ଏଇଟା ହେବ। ଆଗ ଠାକୁରଙ୍କୁ ପୂଜା ହେବ, ତାପରେ ପ୍ରଥମାଷ୍ଟମୀରେ ଯେଉଁ ପୂଜା ହୁଏ ଷଷ୍ଠୀ ଦେବୀଙ୍କୁ, ସେଇଟାରେ ଷଷ୍ଠୀ ଦେବୀଙ୍କୁ ପୂଜା ହେବ। ତାପରେ ପିଲାମାନେ ବନ୍ଦେଇ ହେବେ। ଆମର ଏଠି ବହୁତ ବଡ଼ ଫ୍ୟାମିଲି, ତ ସବୁ ବୋହୂ, ମୋ ପୁଅର ବହୁତ ଭାଇ ଭଉଣୀମାନେ ଥାଆନ୍ତି, କିନ୍ତୁ ସମସ୍ତେ କର୍ମକ୍ଷେତ୍ରରେ ଅଛନ୍ତି, ତ କେହି ଆସିପାରିନାହାନ୍ତି। ତ ଖାଲି ଆଜି ମୋ ପୁଅ ହିଁ ବନ୍ଦେଇ ହେବ। ଏଠି ଆମ ଠାକୁରଙ୍କ ଘର, ଏଇଟା ଠାକୁର ପୂଜା ହେଇଗଲେଣି। ଏବେ ଆମର ପ୍ରଥମାଷ୍ଟମୀ ପୂଜା ହେଉଛି। ଏବେ ପୂଜା ସରିଗଲେ ମୋ ପୁଅ ବନ୍ଦେଇ ହେଲାଣି, ତା ବଡ଼ ମା' ମାନେ ତାକୁ ବନ୍ଦେଇ ଦେଉଛନ୍ତି। ଏଇଠି ବନ୍ଦାପନା ଚାଲିଲା। ଏବେ ଆମର ଶେଷ ହେଲା ଆଜି ପ୍ରଥମାଷ୍ଟମୀର କାର୍ଯ୍ୟ। ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ମୋତେ ନିଶ୍ଚୟ ଜଣାଇବେ। Thank you, keep watching.